ବିଜେଡି ନେତାଙ୍କ କଳା କାରନାମା। ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛି ବିଜେଡି।
ନମସ୍କାର। ବଲାଙ୍ଗୀରରେ ଜାଲ ସାର୍ଟିଫିକେଟ୍ ନେଇକି ଯେଉଁଭଳି ଭାବରେ ଦିନକୁ ଦିନେ ଚାଞ୍ଚଲ୍ୟକର ବୟାନ ସାମ୍ନାକୁ ଆସିବାରେ ଲାଗିଛି ଓ ସ୍ପଷ୍ଟ ହେବାରେ ଲାଗିଛି, ଆଉ ରାଜ୍ୟ ସରକାର ମେଧାବୀ ଛାତ୍ରଛାତ୍ରୀଙ୍କ ସହିତ ତାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। ଆପଣମାନେ ଜାଣିଛନ୍ତି, ଯେତିକି ବି କେସ୍ ହେଇଛି, ଚୋରି, ଖଣି, ପାଣି, କିଡ଼ନାପ୍, ରେପ୍, ସବୁରି ମୂଳରେ ବିଜୁ ଜନତା ଦଳର କେଉଁଠି ନା କେଉଁଠି ନେତା ମନ୍ତ୍ରୀମାନେ ସମ୍ପୃକ୍ତି ଥିବେ ଆଉ ବଡ଼ ଭୂମିକା ନେଇଥିବେ। ଆପଣମାନେ ଜାଣିଛନ୍ତି, ଏ ଜାଲ ସାର୍ଟିଫିକେଟ୍ରେ ବି ମୁଖ୍ୟ ଭୂମିକା ନେଇଛନ୍ତି ବିଜୁ ଜନତା ଦଳର ମୁଣ୍ଡି ଭାବୁଥିବା ତୁଙ୍ଗ ନେତାମାନେ। ଖାଲି ବଲାଙ୍ଗୀର ନୁହେଁ, ପୋଲିସ ଯଦି ଇନଭେଷ୍ଟିଗେସନ୍ କରିବ, ଭୁବନେଶ୍ୱର, କଟକ, ଭଦ୍ରକ, ଯାଜପୁର, ପ୍ରତ୍ୟେକଟି ଜିଲ୍ଲାରେ ଜାଲ ସାର୍ଟିଫିକେଟ୍, ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଅଧିକାଂଶ ଲୋକ ବାହାରିବେ। କିନ୍ତୁ ଯେଉଁଭଳି ଭାବରେ ଜାଲ ସାର୍ଟିଫିକେଟ୍ ନେଇକି ଚାଞ୍ଚଲ୍ୟକର ବୟାନ ସୃଷ୍ଟି ହେଇଛି, ବିଜୁ ଜନତା ଦଳର ନେତା କର୍ମୀ ଭୂମିକା ଥିବା କେତେ ଦୂର ଜିଲ୍ଲା ପ୍ରଶାସନ ଆଉ କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ୍ କରି ବିଜୁ ଜନତା ଦଳର ପହଞ୍ଚୁଛି, ବିଜୁ ଜନତା ଦଳ ନେତା ମନ୍ତ୍ରୀମାନଙ୍କ ପାଖରେ ପହଞ୍ଚୁଛି, ସେଇଆକୁ ଓଡ଼ିଶାବାସୀ ଦେଖିବାକୁ ବାକି ରହିଲା। ରାଜ୍ୟ ସରକାର ଯେଉଁଭଳି ଭାବରେ ଭବିଷ୍ୟତ, ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି, ଏଟା ହେଉଛି ବିଜେଡ଼ି ସରକାର ଆଉ 5Tର ସରକାର। ଆପଣମାନେ ଭାବନ୍ତୁ, ନେତା ମନ୍ତ୍ରୀ କି ମାନେ ପୁରା ବିବାଦୀୟ। ଯେତିକି ବିଜୁ ଜନତା ଦଳର ନେତା ମନ୍ତ୍ରୀ ରହିଲେ ପୁରା ବିବାଦୀୟ। ରେପ୍ ହଉ, ମର୍ଡ଼ର ହଉ, ଚୋରି ହଉ, ଡକାୟତ ହଉ, ଫେକ୍ ସାର୍ଟିଫିକେଟ୍ ବି ଏବେ ବାହାରିଛି। ଆପଣମାନେ ଭାବନ୍ତୁ, ନେତା ମନ୍ତ୍ରୀମାନେ ପୁରା ବିବାଦୀୟ ହେଇ ପଡ଼ିଛନ୍ତି କେବଳ ବିଜୁ ଜନତା ଦଳ ପାଇଁ। ଶାସନ ଗାଦିର ଯେଉଁମାନେ ବସିଛନ୍ତି, ଶାସନ ଚଳାଉଛନ୍ତି, ସେମାନେ ଯଦି ପିଲାଙ୍କ ଭବିଷ୍ୟତ ସହିତ ଖେଳିବେ, ତାହେଲେ କେମିତି ଭରସା କରି ଓଡ଼ିଶାରେ ପଢ଼ାଇବେ? ଏ ଗୋଟେ ବଡ଼ ଚାଞ୍ଚଲ୍ୟକର ବୟାନ। ଆଉ ଓଡ଼ିଶାବାସୀ ଦେଖିବାକୁ ବାକି ରହିଲା, ଯେଉଁଭଳି ଭାବରେ ଜାଲ ସାର୍ଟିଫିକେଟ୍ ନେଇକି ବିଜୁ ଜନତା ଦଳର ନେତା କର୍ମୀମାନଙ୍କ ଭୂମିକା ଆଉ ନାଁ ଉଠିଛି, କେତେ ଦୂର ପୋଲିସ ପ୍ରଶାସନ ପହଞ୍ଚି ପାରୁଛି ସେମାନଙ୍କ ଥର, ଓଡ଼ିଶାବାସୀ ଦେଖିବାକୁ ବାକି ରହିଲା। ଜୟ ଜଗନ୍ନାଥ।